ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଳିଙ୍ଗା ପଞ୍ଚାୟତ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ସରପଞ୍ଚ ତପସ୍ୱିନୀ ପତି, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ରାମଚନ୍ଦ୍ର ସାହୁ, କଳିଙ୍ଗା ଗ୍ରାମ ସଭାପତି ଗିରିଶ ଚନ୍ଦ୍ର ପାଳ, ପାଲଚକଡ଼ା ଗ୍ରାମ ସଭାପତି ଗିରିଶ ଚନ୍ଦ୍ର ସର, ଜରଡ଼ା ସମିତି ସଭ୍ୟା, ଚିତ୍ତଲପୁର ସମିତି ସଭ୍ୟ, କୁନୁଆ ସରପଞ୍ଚ ଉପସ୍ଥିତ ଥିଲେ। ଏହି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଉପସ୍ଥିତ ଥିବା ହଜାର ହଜାର ଲୋକଙ୍କୁ ଅବଗତ କରାଇଥିଲେ। ଏହିପରି ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ସଚେତନ କରାଇଥିଲେ ଏବଂ ସରପଞ୍ଚ ତପସ୍ୱିନୀ ପତି କଳିଙ୍ଗା ପଞ୍ଚାୟତର ଉନ୍ନତି ପାଇଁ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏବଂ ଏହି ପ୍ରକଳ୍ପ ଦ୍ୱାରା ପଞ୍ଚାୟତବାସୀ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ମହିଳା ଉପସ୍ଥିତ ଦେଖି ତାଙ୍କ ପାଖକୁ ଯାଇ କିଛି ମୁହୂର୍ତ୍ତ ପାଇଁ ଖୁସି ମନାଇଥିଲେ ଏବଂ ସଚେତନା ଶିବିର ଅଂଶଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ଆରିସା ପିଠା, ମୁଢ଼ି, ମୁଆଁ ଏବଂ ବାଇଗଣ, କୋବି, ମୂଳା, କାକୁଡ଼ି ନିଜ ଶାଢ଼ୀ କାନିରେ ବାନ୍ଧି ମଞ୍ଚ ନିକଟକୁ ଆଣିଥିଲେ। ଏହାପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗା ଶ୍ରୀମା ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ର ସୋମେଶ ସାହୁଙ୍କ ପ୍ରଭୁ ଜଗନ୍ନାଥଙ୍କ ମର୍ମସ୍ପର୍ଶୀ ହୃଦୟ ବିଦାରକ ଗୀତ ଗାଇ ଉପସ୍ଥିତ ଥିବା ହଜାର ହଜାର ଲୋକଙ୍କଠାରୁ ଗ୍ରହଣୀୟ ହୋଇଥିଲେ ଓ ବାଲିକିଆରୀ ସରକାରୀ ଉଚ୍ଚ ବିଦ୍ୟାଳୟର ତୃତୀୟ ଶ୍ରେଣୀ କୁନି ଛାତ୍ରୀ ସାଇ ସମ୍ପନ୍ନା ପତିଙ୍କ ଦ୍ୱାରା ନାନୀ ତୁମେ କେତେ ଷ୍ଟାଇଲ୍ ମାରୁଛ ଡ୍ୟାନ୍ସ ଦେଖି ଦର୍ଶକମାନେ କରତାଳି ହୁଳହୁଳିରେ ମଞ୍ଚ କମ୍ପାଇ ଦେଇଥିଲେ ଏବଂ ଦର୍ଶକମାନଙ୍କ ମନକୁ ମୋହିତ କରିଦେଇଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ଅଧ୍ୟକ୍ଷା ଓ ସରପଞ୍ଚ ପୁରସ୍କାର ବିତରଣ କରିଥିଲେ। ଏହି ସଚେତନା କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିନେଶ କୁମାର ସାମଲ ସବୁ କାର୍ଯ୍ୟକ୍ରମକୁ ଭଲ ଭାବରେ ସମ୍ପାଦନ କରିଥିଲେ ଏବଂ ଶେଷରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍,